ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅପହଞ୍ଚ କପରଗଡ଼ ଗାଁରେ ଦେଖିବାକୁ ମିଳିଛି, ଗର୍ଭବତୀ ମହିଳାକୁ ପ୍ରସୂତି ପାଇଁ ଷ୍ଟ୍ରେଚରରେ ବୁହା ହୋଇ ଅଣାଯାଇଛି। କୋପରଗଡ଼ ଗାଁ ଜଙ୍ଗଲ ପାହାଡ଼ ଦୁର୍ଗମ ଭିତରେ ଥିବାରୁ ରାସ୍ତା ଭଲ ନାହିଁ। ତେଣୁ ଆମ୍ବୁଲାନ୍ସ ରାସ୍ତାରେ ଯାଇପାରିନଥିବାରୁ 5 କିଲୋମିଟର ଦୂରରେ ରହିଥିଲା।
ଗଡ଼ ନେ ଗୋଟେ ଗର୍ଭବତୀ ଗୋଟେ ପେନ୍ ହଉଥିଲା, ତାକେ ଆମେ 5 କିଲୋମିଟର ରାସ୍ତାରୁ ଉତରେଇଛୁ। ସେନେ ରାସ୍ତାଘାଟ କିଛି ନେଇ ନା, ଆରୁ ଚାଲି ଚାଲି କରି ଯିବା ଆସିବାର ପଡ଼େ। ସେଥିନେ ହସ୍ପିଟାଲ ଥରରୁ ଗୋଟେ ଷ୍ଟ୍ରେଚର ଦିଆହେଇଛେ। ଷ୍ଟ୍ରେଚର ନେ ଆମେ ବୋହି କରି ଆଣିଛୁ ଆରୁ ଆଜି ହସ୍ପିଟାଲ ନେବାର ଅଛି।
ଆମେ ଜଙ୍ଗଲକେ 3 କିଲୋମିଟର ହେବା ଆଜ୍ଞା। ଆମେ 3 କିଲୋମିଟର ତଲକେ ଓହ୍ଲଉଛୁ ଆର୍ ଆମକେ ରାସ୍ତାଘାଟ କିଛି ଅସୁବିଧା ନେଇ ଆସା ଯିବାର ରାସ୍ତା ଆର୍ ସେଥିଲାଗି ଆମେ ଖୁବ୍ ଅସୁବିଧା ଆଜ୍ଞା। ଆମକେ ରାସ୍ତା ବି କରାଯାଉ। ଆର୍ ଆମର ଇ ପ୍ରକାର ଅସୁବିଧାରେ ଆମେ ଆଜ୍ଞା କେତେବେଲେ ବି ଆମେ ସଫଳ ନାଇଁ ହେଇପାରବାର୍ ଆଜ୍ଞା। ଭଲ୍ ଟାଇମ୍ରେ ଆମେ ମସିନ୍ ହସ୍ପିଟାଲ ଖେଟି ନାଇଁ ପାରବାର୍ ଆଜ୍ଞା, ଜାଣିଲେ କେଁ? ଇ ରାସ୍ତା ଲାଗି ଆମେ ଏତ୍କି ବହୁତ ଦୁଃଖିତ ଆଜ୍ଞା।
ସକାଳ 9ଟାରୁ କୋପରଗଡ଼ ଗାଁର ପରମାନନ୍ଦ ମାଝୀଙ୍କ ସ୍ତ୍ରୀ ଯୋଗିନ ମାଝୀ ଗର୍ଭବତୀ ଥିବାରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। କିନ୍ତୁ ଆମ୍ବୁଲାନ୍ସ ଆସିଥିଲେ ବି ରାସ୍ତା ଭଲ ନଥିବାରୁ ଗାଡ଼ିଟି 5 କିଲୋମିଟର ଦୂରରେ ରହିଥିଲା। ଏହା ଫଳରେ ଏକ ଷ୍ଟ୍ରେଚର ସାହାଯ୍ୟରେ ତାଙ୍କୁ ଆମ୍ବୁଲାନ୍ସ ନିକଟକୁ ନିଆଯାଇଥିଲା। ଆମ୍ବୁଲାନ୍ସ ଗାଡ଼ିରେ ନିଆଯାଇ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
ମୁଁ ଆସିଥିଲି ଏଠି 8 ବଜାରୁ, ଆଉ ଏବେ ସମୟ 10ଟା ହେଇଗଲାଣି। 2 ଘଣ୍ଟା ଏଠି ଅପେକ୍ଷା କରିଛି, ବୁଝିଲେ କି ସାର୍? ଆଉ ବହୁତ ହଇରାଣ ହେଇଯାଉଛନ୍ତି ସାର୍। ଆଉ ଆମର ଗାଡ଼ି ଫାଡ଼ି ବି ଯାଇ ନାଇଁ ପାରୁଛେ। ଏଇ ଗଭର୍ଣ୍ଣମେଣ୍ଟ କାଣା ଇଏ ଦେଖୁଛନ୍? ଏମାନେ ଜଙ୍ଗଲ ଭିତରରୁ ଆସୁଛନ୍ ଆଉ ପେସେଣ୍ଟ ମାନେ ବହୁତ ହଇରାଣ ହେଇଯାଉଛନ୍। ଆଉ ରୋଡ଼ ରାସ୍ତା ନେଇ, ବିଡ଼ିଓ ଆଜ୍ଞା ବି ଆସୁଛନ୍ କି ସମସ୍ତେ ବି ଦେଖୁଛନ୍, ଆଉ କ'ଣ ରାସ୍ତା ବି ନେଇ ଏଠି।
ନୂଆପଡ଼ାରୁ ଝସକେତନ ରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।